ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲକୁ ଆସନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ କତିରେ ଜଲ୍ଦି ପହଞ୍ଚିବ। ଆଉ ଚାଲନ୍ତୁ ଯିବା, ଆଜିର ଦିନଟି ଆରମ୍ଭ କରିବା। ନୂଆ ସକାଳ ଆଉ ନୂଆ ବ୍ଲଗ୍କୁ ନେଇକି ମୁଁ ଆପଣଙ୍କ ପାଖରେ ପହଞ୍ଚିଗଲି। ଆଉ ଆପଣମାନେ କ'ଣ କରୁଛନ୍ତି, କ'ଣ ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋ ଦିନଟି କେମିତି ଅଛି, କ'ଣ ନାହିଁ, ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ଚାଲନ୍ତୁ କାମ ଆରମ୍ଭ କରିବା। ଛୁଆମାନଙ୍କୁ ଟିକେ ଜଳଖିଆ କରିକି ଦେଇଦେବି, ସେ ଖାଇବେ। ଖାଇକି ତାଙ୍କର ଝିଅ ତାର ସ୍କୁଲ ଯିବ, ପୁଅ ତାର ଅଙ୍ଗନବାଡ଼ି ଯିବ। ମୋ କାମ କରିବି। ଆଉ ଆଜି କ'ଣ କ'ଣ କାମ ଅଛି କି ଛୁଆମାନେ କ'ଣ ଦୁଷ୍ଟ ହେଉଛନ୍ତି, ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଯିବା, ଆରମ୍ଭ କରିବା ଆଜିର ଦିନଟି। ଚାଲନ୍ତୁ। ସକାଳ ଜଳଖିଆ ଆରମ୍ଭ ହେଇଗଲା। ପୁଅ ଝିଅ ବସି ଖାଉଛନ୍ତି। ଆଉ ତା ମୁଣ୍ଡ ଇପି କେମିତି ହେଇଛି ଭାଇ? ଭଲ ଲାଗୁଛି? ଭଲ ଲାଗୁଛି? ଆଉ ଖାଇଦିଅ, ଖାଇଦିଅ, ଚଗଲା ହବନି, ଖାଇଦେଇ ପାଠ ପଢ଼ିବ। ଆଁ, ସକାଳ ପାଠ ପଢ଼ନ୍ତିନି ନା? ଚିକେନ ହେଉଛି, ଏ ସାର୍ କରୁଛନ୍ତି ଚିକେନ। ତେଲ ପକାଇ ଦେଇଛନ୍ତି। ଆଉ ତେଲ ଗରମ ହେଲେ ପିଆଜ ପକାଇବେ। ମସଲା ମସଲି ସବୁ ରେଡ଼ି। ମସଲା, ଆଳୁ ଭାଜିକି ଥୋଇ ଦେଇଛି। ଚିକେନ ଗୋଳେଇକି ତାଙ୍କର ରଖିଛନ୍ତି। ଚିକେନ ଦେହରେ ସବୁ ମସଲା ମସଲି, ପିଆଜ, କଞ୍ଚା ମସଲା ସବୁ ଗୋଳେଇକି ଥୋଇଛନ୍ତି। ତାଙ୍କ ପ୍ରଣାଳୀରେ କରୁଛନ୍ତି। ପିଆଜ ପକାଇଦେଲେ।
ଅଛି ତାଙ୍କ ଦେହରେ।
ହୁଁ। ପିଆଜ କେତେ ସମୟ ଲାଗିବ?
ଚୁଲି ଜାଳ 5 ମିନିଟ୍।
ଚୁଲିରେ କରୁଛନ୍ତି ବସିକି।
ଆଇଁଷଟା ଚୁଲିରେ କଲେ ଭଲ।
ଚୁଲିରେ କଲେ ଭଲ ବୋଲି କହୁଛନ୍ତି। ଚୁଲିରେ କରୁଛନ୍ତି। ମୋତେ କହିଲେ ମୁଁ କରିମି ଆଜି। ପିଆଜ ହେଇଗଲା?
ହଁ, ହେଇଗଲା।
ଏବେ ମସଲା ପକେଇବ?
ହୁଁ, ମସଲା ପକେଇଦବା ଆଉ।
ନିଅ। ପାଣି ଟିକେ ଦେଇଦେବା।
ହୁଁ। ଆଉ ଦିଅ ଲୁଣ, ଜିରା ଗୁଣ୍ଡ, ଜିରା ଗୁଣ୍ଡ ସବୁ ଦିଅ।
କ'ଣ ଦେବା?
ଲୁଣ।
ଆଉ ତମେ ରୋଷେଇ କରୁଛ କାଇଁ, ମୁଁ ତ ସବୁ କରିବି।
କଲର ଲଙ୍କା ଗୁଣ୍ଡ। ହଳଦୀ।
କଣ କଲର ଲଙ୍କା ଗୁଣ୍ଡ?
ହୁଁ।
ନିଅ। ଆଉ କଣ ଏଇସବୁ ମସଲା ପକେଇବ ନା ଆଉ ପକେଇବନି କିଛି? ହୁଁ, ଏଥର ମସଲା ହେଲେ ଯାଇକି ଚିକେନ ମସଲା ପକେଇବ ନା? ହଉ, ମସଲା ପୁରା ହେଇଗଲା, ତେଲ ଛାଡ଼ିଦେଲାଣି, ମସଲା ପୁରା ରେଡ଼ି ହେଇଗଲା। ଏବେ ଚିକେନ ମସଲା ଟିକେ ପଡ଼ିବ, ପଡ଼ିକି ତାପରେ ଚିକେନ ପଡ଼ିବ। ଆଉ ଚିକେନ ମସଲା ପକେଇଦେବା ନା? ମସଲା ପୁରା ରେଡ଼ି ହେଇଗଲା, ଏବେ ଚିକେନ ପଡ଼ିବ।
ମସଲା ତ ଦେଖି ଲାଗୁଛି ଆଜି ତରକାରୀଟା ବଢ଼ିଆ ହେବ। ପୁଅ ଝିଅ ଆଜି କହିଛନ୍ତି, ବାପା ତମେ କରିବ ରୋଷେଇ, ମା କରିବନି ଆଜି। ସେଥିପାଇଁ ବସିଛନ୍ତି କରିବାକୁ, କରୁଛନ୍ତି ମନ ଦେଇକି। ଚିକେନ ପକେଇଲେ। ଚିକେନରେ ସବୁ କଞ୍ଚା ମସଲା ଗୋଳେଇ ଦେଇଥିଲେ। ସେ ଯେତେବେଳେ କରିବେ ସବୁ କଞ୍ଚା ମସଲା ଗୋଳେଇବେ, ପିଆଜ ଫିଆଜ, କଞ୍ଚା ମସଲା ଆଉ ଗୁଣ୍ଡ ମସଲା ସବୁ ଗୋଳେଇକି ସବୁ ରେଡ଼ି କରି ରଖିଥିଲେ। ତାଙ୍କ ଷ୍ଟାଇଲ୍ ରୋଷେଇ। ଭଲ କଷିବେ, କଷିଲେ ପାଣି, ଆଳୁ ଯେଉଁ ଭାଜିକି ରଖିଥିଲେ ପକେଇଦେବା। ଚିକେନ ସିଝିଗଲା। ଗାଳି ଦିଅ ନା। ଆଉ କଷିବ ଅଳ୍ପ ସମୟ କଷିକି ତାପରେ ପାଣି ଦିଆହବ।
ଝୋଳ କରିବାନି।
ଝୋଳ କରିବାନି।
ଖାଲି କଷା କରିବା।
ପାଣି ଦେଇଦେଲେ, ପାଣି ଫୁଟିଲାଣି, ଗରମ ମସଲା ପକେଇବେ। ଚିକେନ ତରକାରୀରେ ଗରମ ମସଲା ନ ପକେଇଲେ କିଛି ଟେଷ୍ଟ ନାହିଁ। ଗରମ ମସଲା ଟିକେ ପକେଇଦେବା, ପକେଇ ଦେଇକି ଓହ୍ଲେଇଦେବା ତରକାରୀ। ହେଇଗଲା ଚିକେନ ତରକାରୀ। ଏବେ ରେଡ଼ି। ହେଇଗଲା ଚିକେନ ତରକାରୀ। ଖାଇବା ବାକି ଖାଲି।
ମୋ ଭିତରକୁ ପଦାଲ ଡନ୍। ତରକାରୀ ଦେଇଦିଅ।
ଧାନ, ଚିକେନ କଷା କେମିତି ହେଇଛି? ମସ୍ତ ହେଇଛି। ଆଉ ତୋ ବାପା କହିଥିଲୁ, ବାପା ଆଜି କରିଛନ୍ତି। ଧନ?
ମୁଁ ଖାଇନି ପର୍ଯ୍ୟନ୍ତ।
ଖାଇନୁ?
ମୁଁ ଖାଉଛି, ଟିକେ ଟିକେ ଚାଟିଛି। ଜାଣିଛି, ଚାଟି କେମିତିଆ।
ପୁରା ଟେଷ୍ଟି। ତୋ ବାପା ପୁରା ଆଜି ମନ ଦେଇ କରିଛନ୍ତି।
ମନ ପ୍ରାଣ
ସବୁ ଦେଇ କରିଛନ୍ତି, ତୁ କହିଥିଲୁ ବୋଲି କେବଳ ଆଉ। ହୁଁ।
ମା କହିଥିଲି, ବାପା ଟାଙ୍କି ଦେଲେ। ବାପା ଟାଙ୍କି ଦେଲେ।
ଓହୋ, ଠାକୁର ବୁଝିପାରିଲେ ତମ ମନ କଥା। ଲାଇନ୍ ଥିଲାନି ସକାଳୁ, ଏବେ ଆଇଲା। ଖାଇବା ପିଇବା ସରିଲା, ଧୁଆ ମଜା ସରିଲା, ସବୁ ସରିଗଲା। ଏବେ ପୁଅକୁ ଶୁଆଇ ପକାଇମି। ତାକୁ ପାଲଟି ପୁଲଟି ଦେଇକି ଧୋଇ ଧୁଆଇ ପଡ଼ିଛି ପୁରା। ଗୋଟା ନଇନା ମଜା ହେଇଥିଲା। ସେ ତାର ଏଠି ଶୋଇ ପଡ଼ିଲାଣି। ଏଇ ଶୋଇନି, ଚଗଲା ହେଉଛି। ମୁଁ ଯେତେବେଳେ ପର୍ଯ୍ୟନ୍ତ ତାକୁ ନ ଶୋଇମି, ସେତେବେଳେ ପର୍ଯ୍ୟନ୍ତ ଶୋଇବନି। ଆସିକି ତାକୁ ଶୋଇଦେମି।
ଟିକେ ଚିତା।
ଶୋଇବ ସେ। ଶୋଇକି ଉଠିଲେ କ'ଣ କରୁଛୁ ମୋ ସୁକୁଟାଟା, ତାପରେ କଥା। ଚାଲ, ଶୋଇପଡ଼ିବୁ, ଚାଲ। ଖାଉଛ?
ମଟନ ଆଳୁ କଷା। ମଟନ।
ମଟନ।
ମଟନ ନୁହେଁ, ମଟନ। ମଟନ ଖାଉଛୁ।
ମଟନ ଖାଉଛ?
ମଟନ କଷା।
ଆଉ ଖାଇଦିଅ।
ଛେଲି ଛେଲି ଖାଉଛୁ।
ସେଠି କାହିଁ ନାଗୁଛୁ ଏଟାରେ ଧନ? ଏଇ ଛୁରୀ, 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 ଛୁରୀରେ ନାଗିଲା, ଛୁରୀରେ ନାଗିଲା। ତା କଟିଯିବ ହାତଟା, ପତଳା ଇଏଟା। ଯା ଖାଏ, ନାନୀ ଖାଇଦେଲା ସବୁ।
ହଁ, ଟିକେ ଖାଇବା ଦେ, ଦେଖୁନ, ଛାଡେ ରେ।
ଗଲା। ଦେଖ ଦେଖ ଦେଖ, ସବୁ ବାହାର କରିଦେଲା। ଧନ, ନେଇ ଆସିନି ସେଇ ବଣ୍ଡଲଟା। ଆଉ ଆଜିର ଦିନ ସରିଗଲା, ରାତି ହେଇଗଲା। ଆଉ ପୁଅ ତ ତାର ଚଗଲା ହେଉଛି। ମଟର ଆଳୁ କଷା ଦେଇଛି, ପୁଅ ଝିଅ ଖାଉଛନ୍ତି। ଆଉ ସବୁବେଳେ ଚଗଲା ହେଉଛି ଆଉ କାହାରି କଥା ମାନୁନି। ଚାଲନ୍ତୁ, ଆଜି ଦିନ ଶେଷ କରିବା। ଆଉ ଗୁଡ଼୍ ନାଇଟ୍, ବାଏ ବାଏ। ଭଲରେ ରୁହନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ।